ବିଦ୍ୟାଳୟରେ ପଡ଼ିଲା ତାଲା, ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଗଛ ତଳେ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଗିମୁଣ୍ଡ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ।
ପରିଚୟ?
ମୋ ନାଁ ଜିତୁ ହାଁସଦା। ମୁଁ ମିରିଗିମୁଣ୍ଡି ହାଇସ୍କୁଲରେ ପଢ଼ୁଛି, 9 କ୍ଲାସ୍।
ହଁ, କ'ଣ କହିବ? ସ୍କୁଲରେ ବସିବା ଛାଡ଼ିକି ବର୍ତ୍ତମାନ ତୁମେ ଗଛ ତଳେ ବସିଛ, କ'ଣ ପାଇଁ ବସିଛ?
ଆମକୁ ସ୍କୁଲ ଭିତରକୁ ଛାଡ଼ୁନାହାନ୍ତି।
କିଏ ଛାଡ଼ୁନାହାନ୍ତି?
SHG group ମା' ମାନେ।
ଛାଡ଼ୁନାହାନ୍ତି?
ଆଜ୍ଞା।
କ'ଣ ପାଇଁ ଛାଡ଼ୁନାହାନ୍ତି?
ସାର୍, ଆମେ ଜାଣିନୁ।
ତ ସାର୍ ମାନେ?
ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
କେତେ ସମୟ ହେଲା ବସିଲଣି ଏଠି?
9:30ରୁ ବସିଛୁ।
ବର୍ତ୍ତମାନ?
ଆଜ୍ଞା।
11ଟା ପର୍ଯ୍ୟନ୍ତ?
ଆଜ୍ଞା।
ଆଉ ଉପରୁ କେଉଁ ମାନେ ଅଧିକାରୀ ଆସିଲେଣି?
ନା।
ପୂର୍ତ୍ତି।
କେଉଁ ସ୍କୁଲ?
ପଞ୍ଚସଖା ଉଚ୍ଚ ହାଇସ୍କୁଲ, ମିର୍ଗିମୁଣ୍ଡି।
ହଁ, କ'ଣ ପାଇଁ ବସିଛ ଗଛ ମୂଳେ? ତୁମେ ତ ବର୍ତ୍ତମାନ ଟାଇମ୍ ଅଛି ସ୍କୁଲରେ ବସି ପାଠ ପଢ଼ିବା କଥା, ବର୍ତ୍ତମାନ ଏଠି ଯେଉଁ ଗଛ ମୂଳେ ବସିଛ, କ'ଣ ପାଇଁ ବସିଛ?
ସେ କଥା ଆମେ ଜାଣିନୁ। SHG group ମା' ମାନେ ଛାଡ଼ୁନାହାନ୍ତି।
ସ୍କୁଲ ଭିତରକୁ ଛାଡ଼ୁନାହାନ୍ତି?
ନାଇଁ।
ଆଉ?
କ୍ଲାସ୍ 9 କ୍ଲାସ୍, 8 କ୍ଲାସ୍ ବସିଛୁ।
ଏଠି ବସିଛ କିନ୍ତୁ ସେମାନେ ଛାଡ଼ୁନାହାନ୍ତି, କ'ଣ ପାଇଁ ଜାଣିନ?
ନା।
ସାର୍ମାନଙ୍କୁ ପଚାରିଥିଲ?
ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
ତୁମ ପରିଚୟ?
ମିନତୀ ଦଲଦସିଆ। ମୁଁ ମିରିମୁଣ୍ଡି ହାଇସ୍କୁଲରେ, ପଞ୍ଚସଖା ହାଇସ୍କୁଲରେ ପଢ଼େ। ଆମ
କ'ଣ କହିବ? ହଁ, କ'ଣ କହିବ? ଆଜି ଯେଉଁ ଗଛ ମୂଳେ ବସିଛ, ସ୍କୁଲ ଟାଇମ୍ରେ ଗଛ ମୂଳେ ବସିବାର ଆମେ ଦେଖିଲୁ, କ'ଣ କହିବ ସେ ବିଷୟରେ?
ସାର୍ ଆଉ SSC ମା' ମାନେ ତ ଛାଡ଼ୁନାହାନ୍ତି କ୍ଲାସ୍ ରୁମ୍ କି ମାନେ ସ୍କୁଲ ଭିତରକୁ, ତ ଆମେ ଏଇ ଗଛ ମୂଳେ ବସିଛୁ ଆଉ।
ସେ କ'ଣ ପାଇଁ ଛାଡ଼ୁନାହାନ୍ତି ବୋଲି କହୁଛନ୍ତି?
ସେ କଥା ଆମେ ଜାଣିନୁ।
ଏ ବିଷୟରେ ତୁମେ ସାର୍ମାନଙ୍କୁ ସବୁ ଜଣେଇଛ?
ଆଜ୍ଞା, ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି?
ନାଇଁ।
କେତେବେଳୁ ବସିଛ ଏଠି?
ସାର୍ 9:30ରୁ ବସିଲୁନି।
ସୂଚନା ଅନୁସାରେ 5T ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସକିପିଂ କାମ ପାଇଁ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିଗିମୁଣ୍ଡ ଗ୍ରାମର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିବ ଗ୍ରାମର ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ।
ଜେରି ମହାନ୍ତ।
ଘର?
ମିର୍ଗିମୁଣ୍ଡି।
କ'ଣ କହିବେ, ଆଜି ଯେଉଁ ସ୍କୁଲ ପଞ୍ଚସଖା ହାଇସ୍କୁଲ ମିର୍ଗିମୁଣ୍ଡିକୁ ଆପଣମାନେ ଯେଉଁ SHG group ସବୁ ବନ୍ଦ କରିକି ରଖିଛନ୍ତି, ତ କ'ଣ କହିବେ ସେ ବାବଦରେ, କ'ଣ ପାଇଁ ବନ୍ଦ କରିଛନ୍ତି?
ମିର୍ଗିମୁଣ୍ଡି ପଞ୍ଚସଖା ହାଇସ୍କୁଲକୁ 5T house keeping କାମ ଆସିଛି, ଯେଉଁ ଆମ ମିର୍ଗିମୁଣ୍ଡି ଗାଁ SHGକୁ ଦିଆହେଉ ବୋଲି ବସିଛୁ। ଏଇ ଆସିକି 2 ତାରିଖରୁ 10 ତାରିଖ 9 ତାରିଖ ପର୍ଯ୍ୟନ୍ତ ଦେଇଥିଲୁ ସ୍କୁଲରେ ଗୋଟେ ଦରଖାସ୍ତ, BDO ଅଫିସରେ ଗୋଟେ, ଥାନାରେ, ସବ୍ କଲେକ୍ଟର, କଲେକ୍ଟର,
9 ତାରିଖ, 9 ତାରିଖ ପର୍ଯ୍ୟନ୍ତ।
ତ ହଁ, ଏଇ ବାବଦରେ ଯେଉଁ ଜଣେଇଥିଲେ ଆପଣମାନେ ଯେ ଯଦି ଆପଣମାନେ ସମାଧାନ ନ କରିବେ ତାହେଲେ ଆମେ ଗେଟ୍ରେ ତାଲା
SP।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ପକାଇବୁ ବୋଲି ଆପଣ ଦେଇଥିଲେ, ଜଣେଇଥିଲେ
10 ତାରିଖ ସୁଦ୍ଧା ଆମେ ତାଲା ପକାଇବା ବୋଲି ଦରଖାସ୍ତ ଲେଖିକି ଜଣାଇ ଦିଆଯାଇଥିଲା, କିନ୍ତୁ ସେମାନେ କିଛି ବି ଡିସିସନ୍ ନେଲେ ନାହିଁ।
ତ ଆପଣମାନଙ୍କ ପାଖକୁ?
ସେଇଥିପାଇଁ ଆମେ ଆଜି ଆସିକି ବାଧ୍ୟ ହେଇକି ସ୍କୁଲରେ ବସିଛୁ।
ନାଁ ହେଉଛି ବୀଣାପାଣି ମହାନ୍ତ। ଆମେ ମିର୍ଗିମୁଣ୍ଡି SHGର ସମସ୍ତ ମାଆମାନେ ଅଟୁ।
ତ କ'ଣ କହିବେ, ଆଜି ଯେଉଁ ସ୍କୁଲ ମିର୍ଗିମୁଣ୍ଡି ହାଇସ୍କୁଲକୁ ଆପଣମାନେ ବନ୍ଦ କରିକି ରଖିଛନ୍ତି, ତ ସେ ବାବଦରେ କ'ଣ ପାଇଁ ବନ୍ଦ କରିଛନ୍ତି ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ବନ୍ଦ କରିକି ରଖିଛୁ। ଆମେ ବି ସେଥିପାଇଁ ଦୁଃଖିତ ଯେ ଛୁଆମାନେ ବାହାରେ ରହୁଛନ୍ତି, ସାର୍ମାନେ ବାହାରେ ରହୁଛନ୍ତି, ସେଥିପାଇଁ ଆମେ ବି ମନ ଦୁଃଖ କରୁଛୁ। କିନ୍ତୁ ଆମେ ବହୁତ ଜଣେଇଛୁ ସାର୍ମାନଙ୍କୁ, ବହୁତ ଇଏ କରିଛୁ ଯେ 5T କାମଟା ଆମ ମିର୍ଗିମୁଣ୍ଡି SHG, ଯେହେତୁ ମିର୍ଗିମୁଣ୍ଡିରେ SHG ଅଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦେଉନ୍ତୁ କହିକି। କିନ୍ତୁ କୌଣସି ପଦକ୍ଷେପ ସେମାନେ ନେଲେ ନାହିଁ ସାର୍ମାନେ। ତେଣୁକରି ହାଉସ୍ କିପିଂ, ମିର୍ଗିମୁଣ୍ଡି 5T ସ୍କୁଲର ହାଉସ୍ କିପିଂ କାମ ପାଇଁ ଇଏ କରିଥିଲୁ।
କି କାମଟା? ତ ଆପଣମାନେ ଯେଉଁ ସ୍କୁଲ ବନ୍ଦ କରିବେ, ଏ 10 ତାରିଖ ଦିନ ବନ୍ଦ କରିବେ ବୋଲି ଆପଣଙ୍କୁ ଉପରିସ୍ଥ କାହାକୁ ଜଣେଇଥିଲେ?
ଆଜ୍ଞା।
କାହାକୁ କାହାକୁ ଜଣେଇଥିଲେ?
ଜଣେଇଥିଲୁ, BDO ସାର୍ଙ୍କୁ ବି ଜଣେଇଛୁ, ହେଡ଼୍ ସାର୍ଙ୍କୁ ଜଣେଇଛୁ, ଥାନାରେ ବି ଜଣେଇଛୁ, ତାପରେ ଏଇ କଲେକ୍ଟର, ସବ୍ କଲେକ୍ଟର, SPକୁ ବି ଆମେ ଇଏ କରିଛୁ, ମେଲ୍ରେ ପଠେଇଛୁ। ତ ଦେଖିଛନ୍ତି କି ନାହିଁ ସେ କଥା ତ ଆମେ ଜାଣିନୁ। ଆମେ ଯେତିକି ଜାଣିଛୁ ସେତିକି କରିଛୁ। ଆଉ ଯେ ଆମର ଏଟା କିଛି ପଦକ୍ଷେପ ନିଆଯାଉ, କିଛି ଗୋଟେ ସମାଧାନ କରିଦିଅନ୍ତୁ ବୋଲିକି।
ତ ସେ ବାବଦରେ କୌଣସି ସମାଧାନ କଲେନି କି ଉପର ଅଫିସର ଆପଣମାନଙ୍କୁ କେହି ଯୋଗାଯୋଗ କରିନାହାନ୍ତି?
କି କୌଣସି ସମାଧାନ କଲେ ନାହିଁ। ନା, କେହି ଯୋଗାଯୋଗ କରିନାହାନ୍ତି।
ତ ଆମେ ସେ ବାବଦରେ କହିପାରିବା କି ଯଦି ଉପରିସ୍ଥ ଅଧିକାରୀ ଯଦି କିଛି ପଦକ୍ଷେପ ନେଇଥାନ୍ତେ, ଆଜି ଏ ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା?
ଆଜ୍ଞା, ଆଜି ଯଦି କିଛି ପଦକ୍ଷେପ ନେଇଥାନ୍ତେ, କିଛି ଗୋଟେ ଡିସାଇଡ଼୍ କରିଥାନ୍ତେ, ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ଆମେ ଟାଇମ୍ ବି ଦେଇଥିଲୁ, 2 ତାରିଖ BDO ସାର୍ଙ୍କୁ ଦେଇଥିଲୁ, 3 ତାରିଖରୁ 9 ତାରିଖ ଭିତରେ ସମାଧାନ କରାଯାଉ ବୋଲିକି, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ କରିକି ବାଧ୍ୟ ହେଇକି ବନ୍ଦ କଲୁ। ଆଉ
ତ ଆପଣଙ୍କ ଦାବି ବର୍ତ୍ତମାନ କ'ଣ ରହିବ?
ଆମର ଦାବି, ଆମେ ଆମ ମିର୍ଗିମୁଣ୍ଡିରେ ଯେହେତୁ SHG ଅଛୁ, ମିର୍ଗିମୁଣ୍ଡି ଗାଁ ଲୋକ କରିବା ପାଇଁ ଚାହୁଁଛୁ, ତେଣୁକରି ଆମ ମିର୍ଗିମୁଣ୍ଡିର ଗୋଟିଏ SHGକୁ ଦିଆହେଉ। କେମିତି କ'ଣ କରାଯିବ ସେଗୁଡ଼ା ଆମେ ବୁଝିବୁ, କିନ୍ତୁ ଆମେ ଗାଁ ଇଏର ଛାଡ଼ିବୁ ନାହିଁ, ଅଲଗା ଗାଁକୁ ଦେବୁ ନାହିଁ, ଦେଇପାରିବୁ ନାହିଁ। ବରଞ୍ଚ ବନ୍ଦ ରହୁ, ତଥାପି ଆମେ ଅଲଗା ଗାଁକୁ କେବେ ଇଏ କରିବା ପାଇଁ ଦେବୁ ନାହିଁ। ଆମେ ଗାଁ SHG ହିଁ କରିବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ମିରିଗିମୁଣ୍ଡି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆମ ଗ୍ରାମରେ ଥିବା ବିଦ୍ୟାଳୟ ଏବଂ ଆମ ଗ୍ରାମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିବ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ୍ ଦିଆଯାଉ ବୋଲି ଦାବି କରିଥିଲେ। ଯଦି ଏହି ଦାବି ଆଗାମୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଶାସନ ପୂରଣ ନ କରନ୍ତି, ତେବେ ଆମେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେବୁ ବୋଲି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିରିକିମୁଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଠାକୁରମୁଣ୍ଡା ଥାନା ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ ବୋଲି ପ୍ରକାଶ କରିଛନ୍ତି।
ଆମ ଘର ହେଉଛି ଦିରିବ, ମାତୃଶକ୍ତି SHGର ପ୍ରେସିଡେଣ୍ଟ।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ଆଜି ଯେଉଁ ପଞ୍ଚସଖା ହାଇସ୍କୁଲରେ ଆପଣମାନେ 5T under ଯେଉଁ କାମ କରୁଥିଲେ, ହାଉସ୍ କିପିଂ କାମ କରୁଥିଲେ, ଆପଣମାନଙ୍କୁ ସ୍ଥାନୀୟ SHG group ବାଲା ବିରୋଧ କରୁଛନ୍ତି, ତ ସେ ବାବଦରେ କ'ଣ କହିବେ?
ସେ ବାବଦରେ ସାର୍ କ'ଣ କହିବା, ଆମକୁ ତ ସିଲେକ୍ସନ୍ ହେଇକି ଆମେ ଯେଉଁ ଆସିଲୁ, ତ ଆମକୁ ଅର୍ଡ଼ର ଦିଆହେଲା, ଆମେ ଆସିକି କାମ କଲୁ। ଆଉ ତାଠୁ
ଆଜି ଆପଣମାନେ କାମ କଲା ପରେ ଯେଉଁ ସ୍ଥାନୀୟ SHG group ମାନେ ଆସିକି ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି କହିନାହାନ୍ତି, ତାଙ୍କ ଗେଟ୍ରେ ଜଗିଲେ ଆଉ ବାହାରିକି ଦେବା ନାହିଁ କହିଲେ ନା ତା କ'ଣ କହିଲେ।
ଆଜି ଆପଣ କାମ କରୁଥିଲେ?
ହଁ।
ଆପଣ କାମ କେବେଠୁ ଆରମ୍ଭ ହେଲାଣି?
କାମ ତ ଆମେ ଏଗ୍ରିମେଣ୍ଟ କରିଛୁ 11 ତାରିଖ। ତାପରେ ଏଗ୍ରିମେଣ୍ଟ ସେମାନେ କହିଲେ ଯେ ଆମେ ଚିଠି କଲେ ଇଏ ଅର୍ଡ଼ର ପାଇବା ପର୍ଯ୍ୟନ୍ତ ରହିବ। ସେଠୁ 25 ତାରିଖ ଆମେ ଆସିଲୁ, ଜାନୁଆରୀ 26 ପୂର୍ବଟା। ସେଇ ସମୟରେ ଏମାନେ ଆସିକି ପୁଣି ଗଣ୍ଡଗୋଳ କଲେ। ଆମକୁ ପୁଣି କହିଲେ ତୁମକୁ କିଏ ଆସିବା ପାଇଁ କହିଛି? ତାଙ୍କର ପାଟି କଲା ବେଳକୁ ଆମେ ଥାନ କହିଲେ ଆମେ ସେଠି ବ୍ଲକରେ ଦେଇଛୁ, ଆମେ ଇଏ କରିବୁ, ତୁମେ ଆସିବ ନାହିଁ। ଆମେ ସମୟ ଦେଇଦେଲୁ। ତାପରେ ଆମେ 28 ତାରିଖରୁ ଆସିଛୁ ଆଉ।
ତେବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦାରେ ଶୋଇ ରହିଛି। ଫଳରେ ଶୁକ୍ରବାର ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗଛ ତଳେ ଶିକ୍ଷାଦାନ କରୁଥିବା ଦେଖାଯାଇଛି। ତେବେ ପ୍ରଶାସନର ଚରମ ଅବହେଳାରୁ ଆଜିର ଏହି ଅଭାବନୀୟ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଏଇ ପଞ୍ଚସଖା ହାଇସ୍କୁଲ ମିରିଗିମୁଣ୍ଡ ପ୍ରଧାନ ଶିକ୍ଷକ। ମୋ ଘରଟା ଏଇ ପାଖରେ 3 କିଲୋମିଟର ଦୂର ଦିରିବ।
ନା।
ନାଁ ପ୍ରତାପ ଚନ୍ଦ୍ର ମହାନ୍ତ।
କ'ଣ କହିବେ ସାର୍, ଆଜି ଯେଉଁ ସବୁ SHG group ବାଲା ଆସିକି ସ୍କୁଲ ବନ୍ଦ କରିଛନ୍ତି, ଛୁଆମାନେ ଗଛ ତଳେ ପାଠ ପଢ଼ୁଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ସାର୍, SHG group ଉପରେ ତ ମୋର ସେମିତି କିଛି ଧାରଣା ନାହିଁ। ତ ଚିଠି ଗୋଟେ ଆସିଥିଲା, 152 ନମ୍ବର ଚିଠି, 10/1/2023ର। ସେ ଚିଠି ଅନୁସାରେ ମୁଁ ତାଙ୍କୁ ଏଗ୍ରିମେଣ୍ଟ କରେଇଲି। ଏଗ୍ରିମେଣ୍ଟ ଯଦି କରେଇଲି, ସେ ଏଗ୍ରିମେଣ୍ଟ ଅନୁସାରେ ସେମାନେ କାର୍ଯ୍ୟରେ ତାଙ୍କର ଯୋଗ ଦେଲେ। କାର୍ଯ୍ୟରେ ଯୋଗ ଦେଲା ପରେ ଏଇ ଗାଁର SHG group ମାନେ ତାଙ୍କର କ'ଣ ହେଲା କେଜାଣି, ଆଜି ସ୍କୁଲକୁ ଯେତେବେଳେ 9:30 ବେଳେ ମୁଁ ଆସୁଛି, ୟା ପୂର୍ବରୁ 3 ତାରିଖ ଆମକୁ ଜଣେଇଥିଲେ। ଜଣେଇବା ପରେ 3/3/2023ରେ ଜଣେଇଥିଲେ। ମୁଁ ସବୁ ସମସ୍ତଙ୍କୁ ମୁଁ ଜଣେଇଥିଲି ସେ ବିଷୟରେ ଯେ ଏମିତି ସେମିତି ଗୋଟେ ଇସ୍ୟୁ ହେଇଛି SHG ଗ୍ରୁପ୍ର ୱାଚ୍ ୱାର୍ଡ଼ ଆଉ ହାଉସ୍ କିପିଂ କଥାକୁ ନେଇକି, ଆଉ ତାର କିଛି ଗୋଟେ ପ୍ରତିକାର କରାଯାଉ। ସେମାନେ ତ ଏମିତି କହିଛନ୍ତି ଯେ ଆମ ସ୍କୁଲରେ ତାଲା ଝୁଲେଇବେ ବୋଲି।
ସାର୍, ସ୍କୁଲ ତ ଅଛି ଆପଣଙ୍କର ମିରିଗିମୁଣ୍ଡି, ମାନେ ମିରିଗିମୁଣ୍ଡି ଗାଁରେ।
ଆଜ୍ଞା।
ତ ଏଠି ବି ଆମେ ଶୁଣୁଛେ ବହୁତ SHG group ଅଛନ୍ତି, ତ ଆପଣ ନିର୍ଦ୍ଦିଷ୍ଟ ଭାବେ ଦିରିବ ଗ୍ରାମର SHG ଗ୍ରୁପକୁ ଏଗ୍ରିମେଣ୍ଟ କରିବା ତା କେତେ ଦୂର ଯଥାର୍ଥ, ଏ ବିଷୟରେ କ'ଣ କହିବେ?
ମୁଁ ଆଜ୍ଞା ସେ କଲେକ୍ଟର ଆପ୍ରୁଭାଲ୍ କରିଥିବା ଚିଠିଟାକୁ ମାରିବି ନା ମୁଁ ଆଉ କିଛି ଜାଣିବା ପାଇଁ ମୁଁ ଚେଷ୍ଟା କରିନି ସେତେବେଳେ। ମୁଁ ସେ ଚିଠି ବଳରେ ମୁଁ କରିଦେଇଛି।
ଚିଠିରେ କ'ଣ ଲେଖା ହେଇଥିଲା ଆପଣ ଦିରିବ ଗ୍ରୁପକୁ?
ହଁ, ଅଛି।
ଗ୍ରୁପ ନାଁଟା?
ମାତୃଶକ୍ତି SHG group.
ତ ବର୍ତ୍ତମାନ SHG group ଯେଉଁ ସ୍ଥାନୀୟ SHG group ମାନେ କ'ଣ ଦାବି କରୁଛନ୍ତି?
ସେମାନେ କହୁଛନ୍ତି ଯେ ୟାକୁ ବାତିଲ କରାଯାଉ, ଆଉ ଥରେ ସାନି ସିଲେକ୍ସନ୍ ହଉ।
ମୁଁ ଯାହା ଜାଣିବା କଥା।
ସାର୍, 10 ତାରିଖ ଯେଉଁମାନେ ସ୍କୁଲ ବନ୍ଦ କରିବେ ବୋଲି କହିଥିଲେ, ସେ ଆପଣଙ୍କୁ ଜଣେଇଥିଲେ ତ? ଆପଣ ସେପଟେ ଜଣେଇଥିଲେ ଏପଟେ?
ହଁ, ମୁଁ ଜଣେଇଛି।
କିନ୍ତୁ କିଛି କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
କାହିଁ ଏପର୍ଯ୍ୟନ୍ତ ତ କେହି ଅଧିକାରୀ ଆସିନାହାନ୍ତି।
ସାର୍, ବର୍ତ୍ତମାନ ସମୟ ହେଲାଣି 2ଟା।
ଆଜ୍ଞା।
ଛୁଆ 9:30ରୁ ବସିଛନ୍ତି।
ହଁ।
ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଏ ବାବଦରେ କ'ଣ କହିବେ?
ପହଞ୍ଚି ଦେଖନ୍ତୁ, ମୁଁ ତ ଜଣେଇବା କଥା ମୁଁ ଜଣେଇଥିଲି, ପହଞ୍ଚି ନାହାନ୍ତି ତ କେଉଁ କାରଣରୁ ପହଞ୍ଚି ନାହାନ୍ତି ମୁଁ ସେଇଟା ସାର୍ କେମିତି କହିବି?
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ଶାସନ ମହାନ୍ତ, PET ଶିକ୍ଷକ, ଏଇ ପଞ୍ଚସଖା ହାଇସ୍କୁଲ ମିରିଗଣ୍ଡିର।
କ'ଣ କହିବେ ସାର୍, ଛୁଆମାନେ ବାହାରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ଟାଇମ୍ ଆସିକି ଆପଣଙ୍କର 11:30 ହେଲାଣି, ପିଲାମାନେ ବାହାରେ ବସିଛନ୍ତି। ତ କ'ଣ ପାଇଁ ବାହାରେ ବସିଛନ୍ତି ଟିକେ କହିବେ?
ତ ଆଗରୁ ତ ସେମାନେ ଇନଫର୍ମେସନ୍ କରିଥିଲେ ଯେ 10 ତାରିଖ ସୁଦ୍ଧା ଆମକୁ ଯାହାହେଲେ ଗୋଟେ ବ୍ୟବସ୍ଥା କରିବେ ବୋଲି BDO ସାର୍ଙ୍କୁ ବି ସେମାନେ କହିଥିଲେ ଯେ ଆମର କ'ଣ ବ୍ୟବସ୍ଥା କରୁଛନ୍ତି, ଆଉ 10 ତାରିଖ ଯଦି ନ ହୁଏ ହେଲେ ଆମେ ସ୍କୁଲ ଲକ୍ କରିବୁ ବୋଲି କହିଥିଲେ।
ତ ସାର୍, କେଉଁ ବାବଦରେ ସାର୍, କେଉଁ ବିଷୟ ନେଇକି SHG group ମାନେ ଆପଣଙ୍କୁ ମାନେ ଲେଖିକି ଜଣେଇଥିଲେ, ତ କୌଣସି ସମାଧାନ ହେଇପାରିଲାନି, କେଉଁ ବିଷୟରେ ସାର୍?
ତାଙ୍କର ଆମର ଏଇ ସଫେଇ ପାଇଁ ଆଉ ସ୍କୁଲ ୱାଚମ୍ୟାନ୍ ଗୋଟେ ପାଇଁ ତାଙ୍କର ଗୋଟେ ପୋଷ୍ଟ କ୍ରିଏଟ୍ କରିଥିଲେ ବା ଆମର ମିଶନ ଶକ୍ତି।
ହୁଁ ହୁଁ
ସେ ମିଶନ ଶକ୍ତି ତାଙ୍କର କେମିତି କ'ଣ ସିଲେକ୍ସନ୍ କଲେ, ସିଲେକ୍ସନ୍ କରିକିନା ଆଉ ଗୋଟେ ଟିମ୍କୁ ସିଲେକ୍ସନ୍ କରିକିନା ସେ ଛାଡ଼ିଲେ।
ହୁଁ
ସେ କମିଟି ଆସି SHG group ଆସିକିନା ଆମ ସ୍କୁଲରେ ତାଙ୍କର ସଫାସୁତୁରା କଲେ, ତାଙ୍କର ବ୍ୟବସ୍ଥା କଲେ। ସେତିକି ବେଳେ ବା ଏଇ ଗାଁର ଯେଗୁଡ଼ିକ ଥିଲେ SHG group, ସେମାନେ କହିଲେ ଯେ ଆମର ଗାଁ ଲୋକ, ଗାଁ ଟିମ୍ କାହିଁକି ତାମାନେ ସିଲେକ୍ସନ୍ ହେଲା ନାହିଁ, କାହିଁକି ତାମାନେ ବାହାରୁ ଆସିକିନା ଆମର ଏଠି ରହିଲେ। ତ ଆମେ ତ ସେ କଥା କିଛି ଜାଣିନୁ, ଯେ ସିଲେକ୍ସନ୍ କରିଛନ୍ତି ସିଲେକ୍ସନ୍ ଟିମ୍ ବାଲା ସେ କଥା କହିପାରିବେ। ଆମେ ତ ସିଲେକ୍ସନ୍ କରିନୁ କି ଆମେ ତାଙ୍କୁ ପୋଷ୍ଟିଂ ଦେଲୁ ନା ଆମେ ତାଙ୍କୁ ରଖିପାରିବୁ।
ସାର୍, ଗୋଟେ କଥାରେ ସାର୍ ପ୍ରଶ୍ନ ଉଠୁଛି, ଧରନ୍ତୁ ମାନେ SHG group ମାନେ ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ କରିଥିଲେ, ଆପଣଙ୍କୁ ଦରଖାସ୍ତ ବି କରିଥିଲେ।
ହଁ।
ତ ସେ ଦିଗରେ ଯଦି ଆପଣମାନେ କିଛି ପଦକ୍ଷେପ ନେଇଥାନ୍ତେ, କିଛି ଯଦି ସଲ୍ୟୁସନ୍ ବାହାର କରିଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା। ଏ ବାବଦରେ କ'ଣ କହିବେ?
ତ ଆମ ଆଡ଼ୁ ତ ସଲ୍ୟୁସନ୍ ସେମିତି ଆମେ କାହାକୁ ଡାକିବୁ, କ'ଣ ସଲ୍ୟୁସନ୍ ନେଇପାରିବୁ? ଦୁଇ ଟିମ୍କୁ ଏକାଠି ବସେଇ ଦେଲା ବେଳକୁ ଏମାନେ କହିବେ ଆମେ ସିଲେକ୍ଟ ହେଇଛୁ ମାନେ ଆମେ ଛାଡ଼ିବୁ ନାହିଁ, ସେମାନେ କହିବେ ଆମେ ଗାଁ ବାଲା ମାନେ ଆମେ ଛାଡ଼ିବୁ ନାହିଁ।
ନାଇଁ ସାର୍, ଏମାନେ ସେ ବାବଦରେ ଯେଉଁ ଲେଖିକି ଦେଇଥିଲେ, ଆପଣ ଉପରକୁ କାହାକୁ ଜଣେଇଥିଲେ?
ହଁ, ଆମର BDO ସାର୍ଙ୍କୁ ଜଣେଇଥିଲୁ, ପୋଲିସ ଷ୍ଟେସନରେ ଜଣେଇଥିଲୁ, ତାପରେ ଆମର BO ସାର୍ଙ୍କୁ ଜଣେଇଛୁ, ଆଉ ଇନ୍ସପେକ୍ଟର ଅଫିସରେ ଜଣେଇଛୁ।
କାହାକୁ ସାର୍ ଜଣେଇଥିଲେ? 10 ତାରିଖ ଦିନ ମାନେ ବନ୍ଦ କରିବେ ଯଦି କିଛି ସମାଧାନ ନ ହୁଏ, ଏ ବାବଦରେ ଜଣେଇଥିଲେ?
ହଁ।
ତଥାପି ସାର୍ କେହି କିଛି ପଦକ୍ଷେପ ନେଇନଥିଲେ?
ନା।
ତ ଆମେ ସାର୍ କହିପାରିବା କି ସେଇ ପାଇଁ ଯେଉଁ ପଦକ୍ଷେପ ନେଲେ ନାହିଁ, ସେଇ ପାଇଁ ଆଜି ଏଇ ପରିସ୍ଥିତି ଦେଖିବା ପାଇଁ ମିଳିଲା, ଯେଉଁ SHG group ମାନେ ଆଜି ଆସି ସ୍କୁଲ ବନ୍ଦ କଲେ? ଏ ସାର୍ ଠିକ୍ ହେଇପାରେ?
ତ ହେଟା ତ କେତେ ଦୂର ଠିକ୍, ମୁଁ ଠିକ୍ଟା କହିପାରୁନି, କିନ୍ତୁ ନେଲେ ଏଇ ଯେଉଁ ଆମର ଅବ୍ୟବସ୍ଥା, ଛୁଆ ଆଜି ଧରିକିନା ଗଛ ମୂଳେ ରହିଛେ, ଏଇଟା ଆମ ପାଇଁ ସୁବିଧା ହୁଅନ୍ତା ଯଦି କିଛି ଗୋଟେ ବ୍ୟବସ୍ଥା ହେଇପାରନ୍ତା ହେଲେ।
ଧନ୍ୟବାଦ।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।